ଡାକ୍ତର ଏମିତି ଏକ ମଣିଷ, ଯିଏକି ମଣିଷ ରୂପରେ ଭଗବାନ। ଏହି ଉକ୍ତିର ଯଥାର୍ଥତାକୁ ପ୍ରତିପାଦନ କରିଛନ୍ତି ମହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ତଥା ଶିଶୁ ବିଭାଗ ଡାକ୍ତର ହେମନ୍ତ ସିଂ। ବାପା ମା ଛେଉଣ୍ଡ ଶିଶୁର କେବଳ ଚିକିତ୍ସା ନୁହେଁ, ବରଂ ଆର୍ଥିକ ସାହାଯ୍ୟ ଦେଇ ମାନବିକତାର ମୂଲ୍ୟବୋଧକୁ ବଢ଼ାଇ ଦେଇଛନ୍ତି। ଘଟଣା ଅନୁଯାୟୀ, 2 ମାସ ପୂର୍ବେ ମାହାଙ୍ଗା ଶ୍ରୀକୃଷ୍ଣପୁର ଗାଁର ଦୈତାରୀ ବେହେରା ଏବଂ ସୁଲୋଚନା ବେହେରା ଚିକିତ୍ସା ପାଇଁ ନିଜର 3 ଦିନର ନାତି ଶଙ୍କରକୁ ନେଇ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସମୟରେ ଶିଶୁଟିର ମା ବାପା ନଥିବା ଜାଣି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଡାକ୍ତର ହେମନ୍ତ। ଏହାପରେ ଶିଶୁର ଚିକିତ୍ସା ଲାଗି ସମସ୍ତ ବ୍ୟବସ୍ଥା କରିବା ସହ ମାଗଣାରେ ଔଷଧ ଯୋଗାଇ ଦେଇଥିଲେ। ହଠାତ୍ 2 ମାସ ପରେ ଡାକ୍ତର ଶିଶୁର ଘରେ ପହଞ୍ଚି ଶିଶୁର ଚିକିତ୍ସା କରିବା ସହ ଖାଦ୍ୟ, ଔଷଧ ଏବଂ 7000 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ଏହି ଘଟଣା ଏବେ ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଡାକ୍ତରଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠିଛନ୍ତି ଅଞ୍ଚଳବାସୀ। ସମସ୍ତଙ୍କ ମୁହଁରୁ ବାହାରୁଛି ସେ ଗୋଟିଏ କଥା, ଡାକ୍ତର ନୁହନ୍ତି, ଦେବତା।
ଇଏ ଯେତେବେଳେ 3 ଦିନ ଥିଲା, ସେ ଆସିଥିଲା ମାହାଙ୍ଗା ମେଡ଼ିକାଲକୁ। ଯେହେତୁ ଜଣ୍ଡିସ୍ ଥିଲା, ତାର ଫିଡ଼ିଂ ଠିକ୍ ସେ କରୁଛି ଦେଖିବାକୁ ଚାହୁଁଥିଲି। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ତା ମା ଡେଲିଭରି ପରେ ପରେ ଏକ୍ସପାୟାର କରିଯାଇଥିଲା, ତା ବାପା ବି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ସେବେଠୁ ମୁଁ ଚାହୁଁଥିଲି ପିଲାଠୁ କେବେ ହଉନା କାହିଁକି, ସମୟ ହଉନା କାହିଁକି, କିଛି ଆର୍ଥିକ ସାହାଯ୍ୟ ଦେବି। ଆଉ ଭାବୁଛି ମୁଁ ଆଗକୁ ବି ଏଇ ସାହାଯ୍ୟ ବଜାୟ ରଖିବି।
ଆମେ ଭାରି ବୁଢ଼ା ବୁଢ଼ୀ ଦୁଇଟା ଭାରି ଗରିବ। ପୁଅ ବୋହୂ ଚାଲିଗଲେ, ଛୁଆଟିକି ନେଇ ମଣିଷ କରିବୁ। ଯାହା ହଉ ଆସିଲେ ସେ ଭଗବାନଙ୍କୁ ଆଶୀର୍ବାଦ କରନ୍ତେ, ଧନ୍ୟବାଦ ତାଙ୍କୁ ଦଉଛି।
ଆସିଥିଲେ, ଆସିକି ଦେଖିକି ସାର୍ ଗଲେ। ଆମେ କେବେ ବିଶ୍ୱାସ କରୁନଥିଲୁ ସାର୍ ଆସିକି ଏମିତି ଆସିବେ ଆମ ଗରିବ ଘରକୁ। ଆସିକି ତାକୁ ଆଶୀର୍ବାଦ ଦେଇଗଲେ, କିଛି ପଇସା ସହାୟତା ଦେଇଗଲେ, ଚେକ୍ ଦେଇଗଲେ 7000 ଟଙ୍କାର, 5000 ଟଙ୍କାର ସାର୍ ଦେଇଗଲେ, ଆଉ ବାଡ଼ା ସାର୍ 2000 ଟଙ୍କାର ଚେକ୍ ଦେଇଗଲେ। ଭଗବାନ ସାର୍ଙ୍କୁ ସେମିତି ବୁଦ୍ଧି ଦେଇଥାଉ, ଏମିତି ଆସୁଥାନ୍ତୁ ଗାଁକୁ, ସବୁ ପିଲା ଶିଶୁମାନଙ୍କୁ ସାହାଯ୍ୟ କରିଥାନ୍ତୁ, ଅନାଥ ପିଲାମାନଙ୍କୁ।
କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ନୂଆଗୁଡ଼ାରେ ଡାକ୍ତରଙ୍କ ମହନୀୟତା ଦେଖିବାକୁ ମିଳିଥିଲା। ଜଣେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଓ ଡାକ୍ତର କାନ୍ଧରେ ବୋହି 5 କିଲୋମିଟର ଯାଇ ନେଇଥିଲେ। ଜଣେ ଅନାଥ ବାଳକ କମଲୁ କିର୍ସାନୀ ଅସୁସ୍ଥ ହୋଇପଡ଼ିବାରୁ ଗାଁ ଲୋକେ ଆରୋଗ୍ୟ ପ୍ଲସ୍ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଡାକ୍ତରୀ ଟିମ୍ ପହଞ୍ଚିବା ପରେ କମଲୁଙ୍କ ଅବସ୍ଥା ଗୁରୁତର ଥିବା ଦେଖି ଆମ୍ବୁଲାନ୍ସକୁ ଡାକିଥିଲେ। କଥାରେ ଅଛି, ଡାକ୍ତର ଏମିତି ଏକ ବ୍ୟକ୍ତି ଯିଏକି କାନ୍ଦିକରି ଆସିଥିବା ଲୋକଙ୍କ ମୁହଁରେ ହସ ଫୁଟାଇଥାଏ ଆଉ ନିରାଶା ଭିତରେ ଆଶାର କିରଣ ସଞ୍ଚାର କରେ। ଆଉ ଏହାକୁ ପ୍ରମାଣ କରି ଦେଖାଇବା ସହ ମାନବ ସେବାର ଏକ ନିଛକ ଉଦାହରଣ ସୃଷ୍ଟି କରିଛନ୍ତି ଡାକ୍ତର ହେମନ୍ତ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।